ଯେତେବେଳେ ଜଣକୁ ଫାଶୀ ବି ଦିଆଯାଏ, ତାର ଶେଷ ଇଚ୍ଛା ପଚରାଯାଏ, କିନ୍ତୁ କୌଣସି ପ୍ରକାର ଏମାନଙ୍କଠୁ ଜବାବ ସେମାନେ ନେଲେ ନାହିଁ। ଯୋଉ ଶୋ କରିଦେଲେ ବୋଲି କହିଲେ, ପର୍ସନାଲ ଆପିୟରାନ୍ସ ବି କଲେ ନାହିଁ। ପର୍ସନାଲ ଆପିୟରାନ୍ସ ହବାର ନଜିର ବି ଅଛି, ପର୍ସନାଲ ଆପିୟରାନ୍ସ ହେଇନି। ବିନା ପର୍ସନାଲ ଆପିୟରାନ୍ସରେ ଏଇ ଯୋଉ ହେଇଛି, ତେଣୁ ଆମର ଅନୁରୋଧ।
ଯଦି ଦଳ ବିରୋଧୀ କାର୍ଯ୍ୟ କିଏ କରିବେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ନାହିଁ?
ଆଜ୍ଞା, କାର୍ଯ୍ୟାନୁଷ୍ଠାନ ନିଆଯିବ, କିନ୍ତୁ ତାଙ୍କର ମହମ୍ମଦ ମୁକିମଙ୍କର, ଚିରଞ୍ଜୀବ ବିଶ୍ୱାଳଙ୍କର।